ନମସ୍କାର, ବେଟି ଖାଇର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓ ମୁଇଁ ମାଖନ୍ ମଞ୍ଜି ତରକାରୀ କର୍ମି। ସେଥିର୍ଲାଗି ଏଇଟା ମାଖନ୍ ମଞ୍ଜି ମୁଇଁ ଏଇଟା 50 ଗ୍ରାମ ନେଇଛେଁ। ଏଇଟା ମସଲା ଲାଗି ଏଇଟା ପିଆଜ ଗୋଟେ, ଅଦା, ଲେସୁନ 10 କୋଲ, ଧନିଆ ଟିକେ, ଜିରା ଟିକେ, ଦୁଇଟା ଚାମଚେ ଚାମଚେ, ମିର୍ଚା ତିନିଟା ନେଇଛେ। ଆଉ ସନ୍ତିଲବାର୍ ଲାଗି ପିଆଜ ଗୋଟେ ନେଇଛେ, ଗୋଟେ ସିଝା ଆଲୁ ନେଇଛେ ଆଉ ପାତଲଘଣ୍ଟା ଗୋଟେ ନେଇଛେ। ପହିଲା ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା, ଟିକେ ପାନି ଦେଇକରି ଗ୍ରାଇଣ୍ଡିଙ୍ଗ କରିନେମା। ମାଖନ୍ ମଞ୍ଜିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେ ଏଇଟା, ଆଉ ସେ ମସଲା ବି ଗ୍ରାଇଣ୍ଡିଙ୍ଗ କରି ନେଇଛେ। ଇହାଦେ ଗୋଟେ ତାୱା ବସେଇଛେ। ଏଇଟା ତାୱାରେ ଟିକେ ତେଲ ଦେଇକରି ଏଇଟା ସବୁଆଡ଼େ ମିଶେଇଦେମି। ମିଶେଇ ନେଲା ପରେ ସେ ମାଖନ୍ ମଞ୍ଜି ଏତ୍କିରି ଏଇଟା କରିଛେ, ଏଟାକେ ଏନ୍ତା ବରା ବରା କରି ଥୋଇଦେମି। ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ କର୍ମି। ଏଇଟା ବେଶୀ ହାଇ ଫ୍ଲେମ୍ କଲେ ପୁଡ଼ି ଯିବାର ଚାନ୍ସ ଅଛି। ଏଇଟା ମିନିଟେ ହେଇଗଲାନ, ଏଟା ଉଲ୍ଟଉଛେ। ଏଇଟା ଟିକେ ତେଲ ଦେଲେ ବି ହେଇଯାଏସି, ଏଇଟା ବେଶୀ ଦିଆ ନା ଲାଗେ। ଉଲ୍ଟାମା ଏଥର। ଏଇଟା ମିନିଟେ ହେଇଗଲା। ଏଇଟା ହେଇଗଲା, ଏଟା ଗୋଟେ ପ୍ଲେଟ୍ରେ କାଢ଼ିଦେମା। କଢ଼େଇଟେ ବସେଇ ଦେଇଛେ। ଇନୁ 3 ଚାମଚ ତେଲ ଦେମା ମସଲା କଷବାର୍ ଲାଗି। ଆଉ ଟିକେ ସୋରିଷ ପକାମା। ସୋରିଷ ଫୁଟିଗଲାନ, ଏଇଟା ଆମେ ଟିକେ ଚିନି ପକଉଛେ କଲର୍ ଆସବାର୍ ଲାଗି। ହଳଦୀ ପାଉଡ଼ର ଟିକେ ଅଧା ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକଉଛେ। ତାପରେ ପୁରା ଯେନ୍ ବାଟିକିରି ରଖିଥିଲି ମସଲାକେ ଇହାଦେ ପକଉଛେ। ମସଲାକେ ମଝି ଟିକେ ଏନ୍ତା ଘାଣ୍ଟୁଥିମା, ନହେଲେ ଲାଗିଯିବା। ଏଇଟା ପୁରା କଷି ହେବାର୍ ତକ୍, ତେଲ ଅଲଗା ଛାଡ଼ି ହେଲେ ବନାବା ଏଇଟା। ମସଲା ଭାଜି ହେଇ ଆସିଲାନ। ଏଇଟା ପାତଲଘଣ୍ଟା ଯେନ୍ କାଟିକି ରଖିଥିଲି, ଏଇଟା ଗୋଟେ ଦେଇଦେମି। ପାତଲଘଣ୍ଟାକେ ବିଲବାର୍ ଲାଗି ଏଇଟା ନୁନ୍ ଟିକେ ଦେଇନଉଛେ। ପାତଲଘଣ୍ଟାକେ ଏନ୍ତା କେଚି କୁଚା ନେଇକିରି ଯେନ୍ ସିଝେଇକି ରଖିଥିଲି, କାଟିକି ରଖିଛେଁ ଆଲୁ, ଏଟାକେ ପକେଇନେମା। ଏଟାକେ ଟିକେ ବି କଷିନେମା। ଏଟା କଷି ହେଇଗଲାନ। ଏଥର ଏଇଟା 2 କପ୍ ପାନି ମୁଇଁ ଦଉଛେ। 2 କପ୍ ପାନି ଦେଇକିରି ଏଟା ସବୁ କଡ଼େଇରୁ ସବୁଆଡ଼ୁ ଧରି ଆମା ଏନ୍ତା।
ଏଇଟା ବହୁତ ହେଲ୍ଦି ବି ହେ। ଏଇଟା ସଂଗ୍ରହ କରବାର୍ ଲାଗି କିନି ବହୁତ କଡ଼ା ହେସି ଏଇଟା। ଯଦି ଅନଲାଇନରେ ଘିନବାର୍ ଲାଗି ଚାହୁଁଛନ୍ ବେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛେ, ଯାଇକରି ଚେକ୍ କରବେ। ଏଇଟା ସବୁ ଯେନ୍ ପାଏନ୍ ଦେଇଥିଲି, ଝୋଲଟା ଫୁଟିକରି ଆସିଲାନ। ଏଇଟା କେନ୍ତା ଦେଖୁନ୍, ପୁରା ବଢ଼ିଆ କଲର୍ ଆସିଛେ। ତାପରେ ଯେନ୍ ଭାଜିକରି ରଖିଥିଲା ଏଇଟା ସେ ମାଖନ୍ ମଞ୍ଜିର ବରାକେ ପକାମା। ସବୁ ଏନ୍ତା ଏନ୍ତା କରି ପକେଇ ନେଲି ମୁଇଁ। ଏଇଟା ଟିକେ ମିନିଟେ ଫୁଟବାର୍ ଲାଗି ଦେମା। ଏଇଟା ମିନିଟେ ହେଇଗଲା। ଏଇଟା ଫୁଟିକିରି ହେଇଗଲାନ। ମୁଇଁ ଏତ୍କିରି ଝୋଲ୍ ରଖିଛେଁ, ଟିକେ ଥଣ୍ଡା ହେଇଗଲା ଆଉ ଟିକେ ଝୋଲ୍ କମିଯିବା। ଏଇଟା ଏଥର ବନ୍ଦ କର୍ମା ଏଇଟା। ଆପଣମାନେ ଏଇ ରେସିପିକେ ଟିକେ ବନେଇକିରି ଖାଇକିରି ଦେଖୁନ୍, ଯଦି ଭଲ୍ ଲାଗ୍ବା ବେଲେ ମୋତେ କମେଣ୍ଟରେ ଜଣାବେ। ଏଇଟା ବହୁତ ହେଲ୍ଦି ହେ। ଆମର ଏଇ ଚ୍ୟାନେଲ୍କେ ଯଦି ପହଲା କରି ଆସିଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍।